ସଫଳତା ହାସଲ କଲେ ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ର ଝିଅ ପ୍ରୀତିଲତା। ମା ବାପାଙ୍କ ସ୍ୱପ୍ନ କଲେ ସାକାର। ଚଳିତ ବର୍ଷର ଓପିଏସ୍ସି ପରୀକ୍ଷାରେ ଦେଓଖାଳିର ବୋହୂ 250ତମ ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ସେ ଏହି ସଫଳତା ହାସଲ କରିପାରିଛନ୍ତି। ସ୍ୱାମୀ କବିସୂର୍ଯ୍ୟନଗର ନିକଟ ପୁରୁଷୋତ୍ତମପୁର ଆର୍ଆଇ ଅଫିସର ଜୁନିୟର କ୍ଲର୍କ ଭାବେ କାର୍ଯ୍ୟରତ। 2015 ମସିହାରେ ଏମ୍କମ୍ ଶିକ୍ଷା ସାରିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2017ରେ ପୁଅ ଦିବ୍ୟାଂଶୁ ଜନ୍ମ ହୋଇଥିଲା। ଏହି ସାମାଜିକ ଅନୁବନ୍ଧନରେ ବେଶୀ ଦିନ ରଖିପାରିନଥିଲା। 2019 ମସିହାରେ ଓପିଏସ୍ସି ପରୀକ୍ଷା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଲେ। ଘରର ବୋହୂ ହୋଇ ବି ଶାଶୁ ଶ୍ୱଶୁର, ମା ବାପା, ସ୍ୱାମୀଙ୍କ ଅକୁଣ୍ଠ ସହଯୋଗ, ଉତ୍ସାହ ଓ ପ୍ରେରଣା ହେତୁ ସେହିଭଳି କଷ୍ଟ ପରୀକ୍ଷା ଉତ୍ତୀର୍ଣ୍ଣ ହେବାରେ ସହଯୋଗ ହୋଇଥିବା କହିଛନ୍ତି। କବିସୂର୍ଯ୍ୟନଗର ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଏହି ବାଟକୁ ଆହୁରି ସୁଗମ କରିଥିଲା। ମୋବାଇଲ ସହ ବିନିଯୋଗ କରିବା ସହ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ ନିହାତି ଆବଶ୍ୟକ। ଭଗବାନଠାରେ ଆତ୍ମବିଶ୍ୱାସ ସହ ପରିଶ୍ରମ ନିଶ୍ଚିତ ଭାଗ୍ୟ ଖୋଲିବାରେ ସାହାଯ୍ୟ ହୋଇପାରିବ ବୋଲି ଦୃଢ଼ତାର ସହ କହିଛନ୍ତି ପ୍ରୀତିଲତା। ଏହାପରେ ଚଳିତ ବର୍ଷ ସେ ଶେଷ ଥର ପାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ଏହି ସଫଳତା ହାସଲ କରିଛନ୍ତି। ଏହି ସଫଳତା ହାସଲ ପରେ ପ୍ରେରଣା ନ୍ୟୁଜ୍ ଟୁଡେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ଦେଇ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମା, ସ୍ୱାମୀ ଓ ଶାଶୁ ଶ୍ୱଶୁର ଏବଂ କବିସୂର୍ଯ୍ୟନଗର ଗାୟତ୍ରୀ ଇନଷ୍ଟିଚ୍ୟୁଟ୍କୁ ଦେଇଛନ୍ତି। ଏପରିକି ଛୋଟବେଳୁ ବିଭିନ୍ନ ମହାପୁରୁଷମାନଙ୍କ ଜୀବନୀ, ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱବୋଧ ଓ କାର୍ଯ୍ୟଧାରାର ଉଦାହରଣ ଦେବା ସହ ପୁସ୍ତକ ପଠନ, ପ୍ରବନ୍ଧ ଲିଖନ ଉପରେ ଗୁରୁତ୍ୱ ଦେଇ ପ୍ରେରଣା ଯୋଗାଇ ଆସୁଥିଲେ। ଏହି ଅବସରରେ ପ୍ରୀତିଲତା ବାସଭବନରେ ସଫଳତାର ସହ କେକ୍ କଟିଂ ସହ ଶୁଭେଚ୍ଛା ଜଣାଇଥିଲେ ବନ୍ଧୁବର୍ଗ ଓ ଶୁଭେଚ୍ଛୁ। ନିଜେ ପ୍ରୀତିଲତା ସମସ୍ତଙ୍କୁ କେକ୍ ଓ ମିଠା ଖୁଆଇ ଦେଇଥିଲେ। କବିସୂର୍ଯ୍ୟନଗରରେ ଗଢ଼ି ଉଠିଥିବା ଓଏସ୍ ଆଇଏଏସ୍ ପରୀକ୍ଷା ନିମନ୍ତେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ପ୍ରତିବର୍ଷ ଗୋଟିଏ ଲେଖାଏଁ ଓଏସ୍ କୃତକାର୍ଯ୍ୟ ହେବାରେ ଅବଦାନ ଦେଇଆସୁଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସୀତାରାମ ପାଣିଗ୍ରାହୀ, ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠାତା ଗାୟତ୍ରୀ କର, ପରିଚାଳକ ସୁରେଶ ମାଧବ କରଙ୍କ ସମେତ ବହୁ ସାମାଜିକ ଅନୁଷ୍ଠାନ, ଶୁଭେଚ୍ଛୁ, ଜ୍ଞାତି କୁଟୁମ୍ବଙ୍କ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।